ତମେ ଏବେ ବି ବୁଝିପାରୁନ, ମୁଁ ତମକୁ ଆଦର୍ଶ ପାଖରୁ ଦୂରେଇ ଦେଇନି, ତମେ ତମ ନିଜକୁ ଆଦର୍ଶ ପାଖରୁ ଅଲଗା କରିଦେଇଛ। ତମେ ଯଦି ଚାହୁଁଛ ତମ ପୁଅ ତମ ପାଖରେ ରହୁ, ତାହେଲେ ଏବେ ବି ସମୟ ଅଛି ଦିଦି, ତମେ ପଲ୍ଲବୀକୁ ସ୍ୱୀକାର କରିନିଅ।
ମମତା, ମୁଁ ତମକୁ କହିଲା ଚୁପ୍ ରୁହ।
କାହିଁକି ଚୁପ୍ ରହିବି? ଅନ୍ତତଃ ଆଜି ଟିକେ ମନ ଖୋଲି କହିବା ପାଇଁ ମତେ ତ ଟିକେ ସୁଯୋଗ ଦିଅ। ମୁଁ ତ ଦିଦିଙ୍କର କିଛି ବି ମନ୍ଦ ଚିନ୍ତା କରୁନି।
ଭଲ ମନ୍ଦ ବୁଝିବାର ଜ୍ଞାନ ତମର ଏଯାଏଁ ହେଇନି ମମତା, ତେଣୁ ମତେ ଉପଦେଶ ଦେବା ଦରକାର ନାହିଁ। ମହାପାତ୍ର ଖାନଦାନକୁ ବଞ୍ଚେଇ ରଖିବା ପାଇଁ ମତେ ଯେତେ ନିଷ୍ଠୁର ହେବାକୁ ପଡ଼ିଲେ ବି ମୁଁ ପଛେଇବିନି। ଯୋଉ ପଲ୍ଲବୀକି ମୁଁ ଏ ଘରୁ ବାହାର କରିଦେଇଛି, ସେ ପଲ୍ଲବୀ ଏ ଘରକୁ ଆଉ କେବେ ବି ଫେରିବନି। ଖୁବ୍ ଶୀଘ୍ର ମୁଁ ସେ ଦି ଜଣଙ୍କ ଡିଭୋର୍ସ କରିବାର ବ୍ୟବସ୍ଥା କରିଦେବି।
ଦିଦି, ସାରା ଜୀବନ ମୁଁ ତମକୁ ସମ୍ମାନ ଦେଇ ଆସିଲି, ତମ ଆଗରେ କେବେ ସ୍ୱର ଉଚ୍ଚ କରି କଥା ବି କହିନି, କିନ୍ତୁ ଆଦର୍ଶ ଆଉ ପଲ୍ଲବୀକି ଯଦି ତମେ ଅଲଗା କରିବା କଥା କହିବ, ତାହେଲେ ମୁଁ କେବେ ବି ଚୁପ୍ ରହିବିନି। ମୁଁ ତମକୁ ନିଶ୍ଚୟ ଏ କଥାରେ ବିରୋଧ କରିବି ଦିଦି। ତମେ ଯାହା ବି କରିବାକୁ ଚାହିଁବ, ମୁଁ ତମ ସାମ୍ନାରେ ପାଚେରୀ ହେଇ ଠିଆ ହେବି।
ତ ଠିକ ଅଛି, ମୁଁ ବି ଦେଖିବି ମତେ ମୋ ଲକ୍ଷ୍ୟ ପୂରା କରିବାରେ କିଏ ଅଟକେଇବ।
ମାୟା, ମାୟା, ତୁମେ କି ପାଗଳାମି କରୁଛ? ଘର ଭିତରେ କ'ଣ ଲଢ଼େଇ କରିବ?
ଲଢ଼େଇ ମୁଁ କରିବାକୁ ଚାହୁଁନି ଆନନ୍ଦ, ବରଂ ଏ ଘର ଉପରକୁ ମାଡ଼ି ଆସୁଥିବା ବିପଦରୁ ଏ ପରିବାରକୁ କେମିତି ସୁରକ୍ଷା ଦିଆଯିବ ସେ ଚିନ୍ତା କରୁଛି। ଆଉ ସେଥିପାଇଁ ମୋ ରାସ୍ତାରେ ଯିଏ ବି ବାଧା ହେଇ ଠିଆ ହବ, ମୁଁ ତାକୁ ଛାଡ଼ିବିନି।
ମୋର ବି ଗୋଟିଏ କଥା ଶୁଣି ରଖ ଦିଦି।
ମମତା,
ମୁଁ ବି ଆଦର୍ଶ ଆଉ ପଲ୍ଲବୀଙ୍କ ସମ୍ପର୍କର ସୁରକ୍ଷାରେ ଢାଲ ହେଇ ଠିଆ ହେବାକୁ ନିଷ୍ପତ୍ତି ନେଇସାରିଛି। ସେମାନଙ୍କ ଉପରକୁ ଯାହା ବି ବିପଦ ଆସିବ ମୁଁ ସବୁକିଛି ସହିଯିବି ପଛେ, କିନ୍ତୁ ତାଙ୍କ ଉପରକୁ ଗୋଟେ ଧୂଳିଟିଏ ବି ପଡ଼ିବାକୁ ଦେବିନି।
ଯୁଦ୍ଧର ଆହ୍ୱାନ ଦଉଛ ତମେ ମମତା, ସାବଧାନ ହେଇଯାଅ, ତା ନହେଲେ ପରିଣାମ ତମକୁ ଭୋଗିବାକୁ ପଡ଼ିବ।
ଇଏ ତ ଲେଟେଷ୍ଟ, ଘରର ଦି ମାଙ୍କ ଭିତରେ ଲଢ଼େଇ ଆରମ୍ଭ। ଯୁଦ୍ଧର ପରିଣାମ ବହୁତ ଭୟଙ୍କର ହବ ନିଶ୍ଚୟ। ଦେଖାଯାଉ ଏଇ ଦି ମାଙ୍କର ଲଢ଼େଇ ଭିତରେ କିଏ ହାରୁଛି ଆଉ କିଏ